ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ମହାଦେବ ଗୁପ୍ତେଶ୍ୱରଙ୍କ ପାଖରେ ଜଳାଭିଷେକ ପାଇଁ ହଜାର ହଜାର ଭକ୍ତ କୋଲାବ ନଦୀରୁ ପାଣି ଉଠାଇଥିଲେ। ପରେ କାଉଡ଼ି ଧରି ଦୀର୍ଘ 45 କିଲୋମିଟର ରାସ୍ତା ଖାଲି ପାଦରେ ଚାଲି ଗୁପ୍ତେଶ୍ୱର ପୀଠରେ ପହଞ୍ଚି ମହାଦେବଙ୍କୁ ଜଳାଭିଷେକ କରିଥିଲେ। ଏହି ଅବସରରେ କାଉଡ଼ିଆମାନଙ୍କୁ ସେବା ଯୋଗାଇ ଦେବା ପାଇଁ ବୈପାରିଗୁଡ଼ା ଡ୍ରାଇଭର ମହାସଂଘ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଡ୍ରାଇଭର ମହାସଂଘର ଶତାଧିକ ସଦସ୍ୟ ସେମାନଙ୍କ ପାଇଁ ଚାହା, ଜଳଖିଆ ଓ ପାଣି ସହ ପ୍ରାଥମିକ ଚିକିତ୍ସା ଯୋଗାଇ ଦେଇଥିଲେ। ପ୍ଲାଷ୍ଟିକ ଓ ପଲିଥିନ୍ ବ୍ୟବହାର ନ କରିବା ପାଇଁ କାଉଡ଼ିଆମାନଙ୍କୁ ସଚେତନ କରିଥିଲେ। ଡ୍ରାଇଭର ମହାସଂଘର ବୈପାରିଗୁଡ଼ା ବ୍ଲକ ସଭାପତି ମାଧବ ବିଷୋୟୀଙ୍କ ସହ ଡ୍ରାଇଭର ମହାସଂଘର ସଦସ୍ୟମାନଙ୍କ ସହଯୋଗରେ ଏହି ଧାର୍ମିକ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଅନ୍ୟପଟେ ଡ୍ରାଇଭର ମହାସଂଘର ଏହି ମହତ୍ କାର୍ଯ୍ୟକ୍ରମକୁ ଜିଲ୍ଲା ତଥା ରାଜ୍ୟ ବାହାରୁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁ ପ୍ରଶଂସା କରିଛନ୍ତି। ଶ୍ରାବଣ ମାସରେ ଆଗାମୀ 2 ସୋମବାରରେ ମଧ୍ୟ ଏହି ସେବା ଯୋଗାଇ ଦିଆଯିବ ବୋଲି ଡ୍ରାଇଭର ମହାସଂଘର ସଭାପତି ମାଧବ ବିଷୋୟୀ ସୂଚନା ଦେଇଛନ୍ତି। ବୈପାରିଗୁଡ଼ାରୁ ବିଭୂଷଣ ଜେନାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ର।